Good evening all of you. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କାଲିଠୁ ଟିକେ ବହୁତ ଜୋରେ ଶୀତ ପକେଇଛି। ଯେହେତୁ ମର୍ଣ୍ଣିଂ ସ୍କୁଲ, 4ଟା ରାତିରେ ଉଠିବାକୁ ପଡ଼ୁଛି, ଟିକେ ଶୀତ ହେଉଛି। ତଥାପି ଆମର ଏଇଟା ଅଭ୍ୟାସ ଅଛି। ବହୁତ ହାଡ଼ଭଙ୍ଗା ଶୀତରେ ମଧ୍ୟ ମୁଁ ବହୁତ ଦୂରରୁ ସ୍କୁଲକୁ ଯାଏ ଗାଡ଼ିରେ। କିନ୍ତୁ ଯେ ଏ ବର୍ଷ ଶୀତ ଟିକେ କମ୍ ପକେଇଲେ ବି ହେଉଛି ସହି ହେଉନି। ଆଉ ବର୍ତ୍ତମାନ 9ଟା ବାଜିବ। ପୁଅ ଏଠି ମୋର ବସିକିରି କ'ଣ କରୁଛି ଦେଖନ୍ତୁ। ତାକୁ ପ୍ରବଳ ଶୀତ, ବହୁତ ଶୀତ ତାକୁ। ବସିକି ଏଠି ପାଠ ଲେଖୁଛି, ପଢ଼ୁଛି। କ'ଣ ପାଠ କରୁଛୁ ବାପା?
ମ୍ୟାଥ୍।
ମ୍ୟାଥ୍ କରୁଛି। ହେଲା, ଘୋଡ଼ି ପୋଡ଼ି ହେଇକି ମ୍ୟାଥ୍ କରୁଛି। ଆଉ କେତେଟା କଥା କହିବାର ଅଛି। ମୁଁ ଆଜି ସକାଳେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ମନ ଟିକେ ଦୁଃଖ ଥିଲା। ଆଉ ମୋ ବୋଉର ଟିକେ ଦେହ ଭଲ ନାହିଁ। ତା'ର ବହୁତ ଥଣ୍ଡା ହେଇକିରି କଫ ଜାମ୍ ହେଇକିରି ମାନେ ଶ୍ୱାସ ଟାଇପ୍ର ହେଉଥିଲା। ତେଣୁ ସେ ସମ୍ ହସ୍ପିଟାଲରେ ହେଉଛି ଆଡ଼ମିଟ୍ ହେଇଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଅଛି ଏବେ। ତେଣୁ ଶୁଣିଲା ପରେ ଟିକେ ଭଲ ଲାଗିବାରୁ ମୁଁ କହିଲି ଯାଉଛି ଟିକେ ନାକୁ କିଛି ବ୍ଲଗିଂ କରିଦେବା। ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବା ମୋତେ ଭଲ କମେଣ୍ଟ ଦିଅନ୍ତି, ସେଇମାନଙ୍କୁ ଟିକେ ଜଣେଇଦେବା। ଏଇ ଭିଡ଼ିଓ ମାଧ୍ୟମରେ ସ୍ପେସିଆଲି ଦୁଇ ଜଣଙ୍କୁ ମେନି ମେନି thanks. ଜଣେ ମୋନାଲିସା ଭଉଣୀ ଅଛନ୍ତି, ଆଉ ଜଣେ କ'ଣ ନାଁଟା ଆମର ମନେ ପଡ଼ୁନି, ସିଏ ମୋତେ ଭଲ କମେଣ୍ଟସ୍ ଦିଅନ୍ତି। ଆଉ ଜଣେ କିଏ ମୋତେ କମେଣ୍ଟସ୍ ଦେଇଥିଲେ, ରାଉରକେଲାରୁ ଶୁଭେଚ୍ଛା ଜଣେଇଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଭଲ କମେଣ୍ଟସ୍ ମଧ୍ୟ ଦିଅନ୍ତି। ଏମିତି ଯେଉଁ କହନ୍ତିନି, ବିନ୍ଦୁଏ ବିନ୍ଦୁଏ ବୁନ୍ଦାରେ ସିନ୍ଧୁର ସୃଷ୍ଟି, ସେହିଭଳି ଆଜି ମୋର ଦୁଇ ଜଣ କମେଣ୍ଟ ଦେଇଛନ୍ତି। ବେଳ ଆସିବ, ସେ ଦୁଇଟା କମେଣ୍ଟସ୍ ମଧ୍ୟ 2000 ହେଇଯାଇପାରେ ବା 2 ଲକ୍ଷ ହେଇପାରେ। ତେଣୁ କାହିଁ ଆଶା ତ ବୈତରଣୀ ନଦୀ, କେବେ ଆଶା ମୁଁ କରିବିନି। ଦେଖାଯାଉ, ସମୟ କହିବ। କିନ୍ତୁ ଆଉ କିଛି କିଛି କମେଣ୍ଟସ୍ ମଧ୍ୟ ଆସିଛି, ମାନେ ମୋ ସ୍କୁଲରେ ମୋ ଷ୍ଟାଫ୍ ମାନେ କହନ୍ତି, ନାଇଁ, ଭିଡ଼ିଓ ଭଲ ହେଇଛି, ଭଲ ଲାଗୁଛି, କିନ୍ତୁ ତୁମେ ଟିକେ ଭଲ ଗେଟଅପ୍ରେ ରୁହ। ଆଚ୍ଛା, ଲୋକମାନେ ସେଇଟା ପସନ୍ଦ କରିବେ। ଆଉ ତୁମେ ଏମିତି ମାନେ ଯେଉଁ ଡ୍ରେସ୍ରେ ଅଛ ସେଇ ଡ୍ରେସ୍ ସବୁବେଳେ ଗୋଟିଏ ନାଲି ଷ୍ଟଲ୍ ପକାଇ ଦେଉଛ ଏମିତି। କିନ୍ତୁ ମୁଁ ସେଥିରେ ବିଶ୍ୱାସ କରେନି, କାହିଁକିନା ମୋର ନ୍ୟାଚୁରାଲି ମୋ ଲାଇଫ୍ଟା ଯାହା, ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଆଉ ଲୋକ ଦେଖାଣିଆ ଲୋକଙ୍କୁ ଦେଖେଇକିରି ଲିପଷ୍ଟିକ୍ ଲଗେଇ ବହୁତ ଗୁଡ଼ିଏ ମେକଅପ୍ ନେଇ ଇଏ କରି ସେଗୁଡ଼ା କରିବା ପାଇଁ ମୁଁ ପସନ୍ଦ କରେନି। ଏଇଟା ମୋର ନ୍ୟାଚୁରାଲି ଗୋଟେ ସିମ୍ପଲ୍ ଲାଇଫ୍, ମୁଁ ସେଇ ଲାଇଫ୍ରେ ମୋର ମୁଁ ବ୍ଲଗିଂ କରିବାକୁ ଚାହୁଁଛି। ଆଉ କେତେବେଳେ କେମିତି ଅକେଜନାଲି ହଁ ଟିକେ ପାର୍ଟିକି ଗଲି କି ଆଉ କ'ଣ ଗଲି, ଟିକେ ମେକଅପ୍ ନିହାତି ହେବା ଦରକାର ବା ମୁଁ ସେଇଟା ହୁଏ ବି, ସେ ତ କରିଦେବି। ଆଉ ସବୁବେଳେ ଗୋଟେ ଭିଡ଼ିଓ ବନେଇବି ବୋଲି ମୁଁ ଲିପଷ୍ଟିକ୍ ମେଞ୍ଚେ ବୋଳିବି, ସେ ବହୁତ ଗୁଡ଼ିଏ ଅର୍ଣ୍ଣାମେଣ୍ଟସ୍ ଲଗେଇବି, ଇଏ କରିବି, ସେଗୁଡ଼ା ମୋର ପସନ୍ଦ ନୁହେଁ। ସେ ଯାହା ବି ହଉ, ଏମିତି ଚାଲିଛି କିଛି ଦିନ ହେଲାଣି। ଭିଡ଼ିଓ ଭଲ ବି ମୋତେ ମୋ ଭିଡ଼ିଓକୁ ମାନେ ପସନ୍ଦ କରୁଛନ୍ତି ଲୋକ, ଦେଖୁଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆଉ ଟିକେ ଅଧିକ ମାତ୍ରାରେ ମୋ ଭିଡ଼ିଓକୁ ଦେଖିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ଆଉ ଦେଖାଯାଉ କେତେ ଦିନ ମୋର ଚ୍ୟାନେଲଟା ଷ୍ଟେବୁଲ୍ କରୁଛି। ଆଉ ଏବେ ମୁଁ ଆଉ ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ମୁଁ ଆଜି ସେଇଟା ସ୍କୁଲରୁ ଆସିବା ପରେ ମୁଁ ସେଇଟା ଜଣେଇଥାନ୍ତି, କିନ୍ତୁ ଯେହେତୁ ମୋ ବୋଉର ଦେହ ଭଲ ନଥିଲା, ମୋତେ ଟିକେ ଭଲ ଲାଗିଲାନି ଶୁଣିକିରି, ତେଣୁ ମୁଁ କରିପାରିନଥିଲି। ଆମେ ବର୍ତ୍ତମାନ ଆମେ ଯେଉଁ ସବୁବେଳେ ଯାଉଛେ, ଖରା ତରାରେ ଯାଉଛେ ବାହାରକୁ, ସୂର୍ଯ୍ୟ କିରଣ ଆଉ ବାହାରର ଡଷ୍ଟ ସବୁ ମୁହଁରେ ପଡ଼ୁଛି। ତେଣୁ କରିକି ଆମକୁ କିଛି ନ୍ୟାଚୁରାଲି ଘରେ ବନେଇକିରି ମଧ୍ୟ ଆମେ ଆମର ମାନେ ଫେସ୍ର ଯତ୍ନ ନେଇପାରିବା। କେମିତି ନା ଦେଖନ୍ତୁ, ମୁଁ ନେଇଛି ଏଠି କିଛି ଗିନାରେ ବର୍ତ୍ତମାନ ନେଇଛି, ହେଉଛି କ'ଣ ନା ଗୋଟେ ହେଇଛି ଲେମ୍ବୁ। ଆର ଲେମ୍ବୁ ମାତ୍ର ଅଳ୍ପ 2-3 ବୁନ୍ଦା ହେଇଛି, ମୁଁ ଚିପୁଡ଼ିଲି। ତା ଦେହରେ ମାତ୍ର ଅଳ୍ପ ଟିକେ ଚିନି ନେଇକି ତାକୁ ବର୍ତ୍ତମାନ ଫେଣ୍ଟି ଦେବା, ବା ଚିନି ସହ ବି ଥିବ। ତାକୁ ଆମେ କ'ଣ କରିବା ନା ହେଉଛି ମୁହଁରେ ଏମିତି ଏମିତି କ'ଣ କରିବା ନା ଏମିତି ଏମିତି ମାଲିସ କରିବା। ତାପରେ କ'ଣ ହେବ ନା, ଏଇଟା ତ ଚିନି ଅବଶ୍ୟ ମୁଁ ଟିକେ ରଖିଦେଇଥିଲି, ହେଉଛି ଚିନି ରଖିଦେଇଥିଲି ବୁଡ଼େଇକି, ସେଇଟା ଭିଜି ଯାଇଛି, ମିଳେଇ ଯାଇଛି। ଆପଣଙ୍କର ଚିନିଟା ହେଉଛି କ'ଣ ନା ଯେଉଁ ଖଦଡ଼ ଥିବ, ଚିନିଟା ଖଦଡ଼ ଥିବ, ଆପଣ କ'ଣ କରିବେ ନା ହେଉଛି ଚିନି ସହ ଲେମ୍ବୁଟାକୁ କ'ଣ କରିବେ ନା ଘଷିବେ। ଘଷି ସାରିଲା ପରେ ଦେଖିବେ କିଛି ସମୟ ରଖିଲା ପରେ ହେଉଛି ନିଶ୍ଚିନ୍ତ କିଛି ନା କିଛି ଯେଉଁ ଆମର, ମୁଁ କହୁନି ଯେ ଗୋରା ହେଇଯିବା, ଯାହାର ଯେଉଁଟା ନ୍ୟାଚୁରାଲି କଲର୍ ନ୍ୟାଚୁରାଲି ହିଁ ରହିବ, ତଥାପି ଗୋଟେ ଆମର ଯେଉଁ ବାହାରକୁ ଯାଉଛେ ଡଷ୍ଟ ଉଡ଼ୁଛି, ଆମ ଏଇ ଯେଉଁ ତ୍ୱଚାରେ ବହୁତ ଗୁଡ଼ିଏ ସବୁ ଛିଦ୍ର ଛିଦ୍ର ରହିଛି, କଣା, ଆମକୁ ଲୋମକୂପ ଆମକୁ ଦେଖାଯାଏ ନାହିଁ ଖାଲି ଆଖିରେ, ସେଇଥିରେ ଆମେ ଲଗେଇଲେ ଏଗୁଡ଼ା ସବୁ କ'ଣ ହେବ ନା ଡଷ୍ଟ ବାହାରି ପଡ଼ିବ ଏବଂ ମୁହଁରେ ଯେଉଁ ସବୁ ବାହାରୁଛି ଆମର ବିଭିନ୍ନ ପ୍ରକାର ବ୍ରଣ ଉଠୁଛି ବା ଆଉ କିଛି ଜିନିଷ ବେଳେବେଳେ ହେଇଯାଏ, ତେଣୁ ସିଏ ଆଉ ହେବନି। 10-15 ମିନିଟ୍ ଘଷି ସାରିଲା ପରେ ଆପଣ ରଖିବେ। ରଖି ସାରିଲା ପରେ ଦେଖିବେ ଶୁଖିଗଲା। ଶୁଖିଗଲା ପରେ ଆପଣ କ'ଣ କରିବେ ନା, ମୁଁ ଆଉ ଅଧିକା କିଛି କହିବିନି, ଆପଣମାନେ ମୋ ତ ବହୁତ ବେଟର୍ ଜାଣିଥିବେ। ଆଉ ତାକୁ ରଖି ସାରିବା ପରେ ଆପଣ କରିବେ, 10-15 ମିନିଟ୍ ରଖିବେ। ରଖି ସାରିଲା ପରେ ମୁହଁଟିକୁ ଭଲ ଭାବରେ ଧୋଇଦେବେ। ଦେଖିବେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଆପଣଙ୍କୁ ଡିଫରେନ୍ସ ଲାଗିବ। ବାକି ଆଉ କ'ଣ ଅଧିକା କହିବି, ଏବେ ତ ବହୁତ ରାତି ହେଲାଣି, ବହୁତ ରାତି ଯଦିଓ ନ ହେଇଛି, 9ଟା ବାଜିବାକୁ ଗଲାଣି। ଆଉ କିଛି ଅଧିକା କହୁନି। ଆଉ ଥିଲା ପ୍ରୋଗ୍ରାମ୍ ଗୋଟେ ଭଲ ଭଜନଟେ ଗାଇଥାନ୍ତି, କିନ୍ତୁ ନେକ୍ସଟ କାଲି ଗାଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, thank you.